ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀଙ୍କ ପୂଜା। ଗାଁଠୁ ସହର ଚଳଚଞ୍ଚଳ। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ମା ଲକ୍ଷ୍ମୀଙ୍କ ପୂଜା ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ବିଭିନ୍ନ ରୀତିନୀତି ଅନୁସାରେ ବିଭିନ୍ନ ଫଳମୂଳ, ପିଠାପଣା ସହ ମାଙ୍କୁ ଆବାହନ କରାଯାଇଥାଏ। ଧନ ଗୋପଲକ୍ଷ୍ମୀଙ୍କ ପୂଜା କାର୍ତ୍ତିକ ମାସରେ ପାଳିତ ହୋଇଥାଏ। ଏ ପୂଜାରେ ସାମିଲ ହେବା ପାଇଁ ଦୂର ଦୂରାନ୍ତରରୁ ଲୋକଙ୍କ ପ୍ରବଳ ଭିଡ଼ ସମାଗମ ହେଉଛି। ମାଙ୍କ ପାଖରେ ସକାଳ ଓ ସନ୍ଧ୍ୟାରେ ଆଳତି ଲାଗି କରାଯାଏ। ଏହି ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ଭୁବନେଶ୍ୱର ୟୁନିଟ୍ 8, ୟୁନିଟ୍ 6 ଏବଂ ବରମୁଣ୍ଡାରେ ବିଭିନ୍ନ ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଆଜି ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ୟୁନିଟ୍ 8 ସ୍ଥିତ ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ଆମେ ପହଞ୍ଚି ଯାଇଛୁ। ଆମ ପାଖରେ ବିଭିନ୍ନ ଭକ୍ତ ଅଛନ୍ତି, ଆସନ୍ତୁ ଜାଣିବା ତାଙ୍କରି ମୁହଁରୁ ତାଙ୍କରି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସଂଯୁକ୍ତା ନା।
କେଉଁଠୁ ଆସିଛନ୍ତି?
8 ନମ୍ବର ୟୁନିଟ୍।
ଆଜ୍ଞା, ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ମା ବହୁତ ସୁନ୍ଦର ଲାଗୁଛନ୍ତି ଆଜି। ଦେଖି ବହୁତ ମାନେ କହିପାରୁନି, ଏତେ ଖୁସି ଲାଗୁଛି ମୋତେ।
କ'ଣ ମାଗିଲେ ମାଙ୍କୁ?
ମନରେ ତ ଅଛି, କହିହେବନି ସେ କଥା। ମାଆଙ୍କୁ କ'ଣ ମାଗିଲି ଏ ତ କହିପାରିବିନି, କିନ୍ତୁ ବହୁତ ଭଲ ଲାଗୁଛି।
ଆପଣଙ୍କ ନାଁ?
ରଶ୍ମି ରଞ୍ଜନ ମହାନ୍ତି।
ଆଜ୍ଞା, ମାଙ୍କର ଯେଉଁ ପୂଜା ରହିବ କେତେ ଦିନ ଧରି ଚାଲି ରହିବ?
ଆମର 37 ବର୍ଷ ହେଲା ପୂଜା ଆରମ୍ଭ ହେଲାଣି। ଆମର 11 ଦିନ ପର୍ଯ୍ୟନ୍ତ ପୂଜା ଇଏ ହୁଏ। ଏଠି ଆମର ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ମାଆଙ୍କ ପୂଜା ପାଇଁ ଆମର ୟୁନିଟ୍ 8ର ସମସ୍ତ ଭକ୍ତବୃନ୍ଦ ଏଠିକି ଆସନ୍ତି ଏବଂ ପାଖାପାଖି ପ୍ରାୟ CRP, Jaydev Bihar, ଏପଟେ 9 ନମ୍ବର ବହୁତ ଲୋକ ଏଠିକି ସମାଗମ ହୁଅନ୍ତି। ପ୍ରାୟ 10-15 ହଜାର ଲୋକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପ୍ରତିଦିନ କାର୍ଯ୍ୟକ୍ରମ ଥାଏ, ଆସନ୍ତି।
କେମିତି ଭିଡ଼ ରହୁଛି, କେମିତି ସକାଳେ ସନ୍ଧ୍ୟା ସମୟରେ କେମିତି ଲୋକ
ତ ଟିକେ ଆଗରୁ ଆସିଥିଲେ ଆପଣ ଦେଖିଥାନ୍ତେ, ବହୁତ ଭିଡ଼ ଥିଲା ଭିତରେ। ଆଉ ମହିଳାମାନେ ପ୍ରାୟ 50 ଜଣ ମହିଳା କଳସ ଇଏ କରିଛନ୍ତି, କଳସ ନେଇଛନ୍ତି। ଆଉ ଜେଣ୍ଟସ୍ ମଧ୍ୟ, ପୁରୁଷ ଲୋକ ମଧ୍ୟ 50 ଜଣ, ଏମିତି 110 ଜଣ କଳସ ବୁଡ଼େଇଛନ୍ତି। ତାପରେ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ସନ୍ଧ୍ୟାବେଳେ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି ଏବଂ ପୋଲିସ ମଧ୍ୟ ଏଠିକି ଆସି ପୋଲିସ ଜଗୁଆଳି ହୁଏ। ଆଉ ପୋଲିସର କାର୍ଯ୍ୟକଳାପ ବହୁତ ଭଲ ଏଠି। ଯାହା ହଉ, ଏମିତି ସୁରୁଖୁରୁରେ ପୂଜା ଆମର ସମାପନ ହୁଏ ମାଆଙ୍କ ଆଶୀର୍ବାଦରୁ। ମୁଁ ଏ ବର୍ଷ କର୍ତ୍ତା ଇଏ ହେଇଛି।
ଏଠାରେ 10 ଦିନ ଧରି ଗଜଲକ୍ଷ୍ମୀ ପୂଜା ଚାଲୁ ରହେ। ବହୁ ଆଡ଼ମ୍ବର ସହିତ ମଧ୍ୟ ପାଳନ ହୋଇଥାଏ ଏବଂ ପ୍ରତିବର୍ଷ ଭଳି ଏ ପୂଜା ଅର୍ଚ୍ଚନା ମାନେ ରାତିରେ ସରିଥାଏ ଲକ୍ଷ୍ମୀ ପୂଜା ଦିନ ଏବଂ ସେଇଦିନ ଠାରୁ 10 ଦିନ ଧରି ପୂଜା ଅର୍ଚ୍ଚନା, ସାଂସ୍କୃତିକ ଆଦି କାର୍ଯ୍ୟକ୍ରମ ଏସବୁ ଚାଲିଥାଏ।
ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ, ମାନେ କେଉଁ କେବେ କେମିତି ଆୟୋଜିତ ହେଉଛି, କିଏ ଆସୁଛନ୍ତି?
ବିଭିନ୍ନ ପ୍ରକାର ଲୋକନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗନ୍ନାଥ ସଂସ୍କୃତି ଏବଂ ଉତ୍କଳୀୟ ସଂସ୍କୃତିର ପରମ୍ପରାକୁ ନେଇ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଶିଶୁ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇ ମଧ୍ୟ କାର୍ଯ୍ୟକ୍ରମ ହୋଇଥାଏ। କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଏ।
ଏହି ଗଜଲକ୍ଷ୍ମୀ ପୂଜା ଅବସରରେ ଏହି ପୂଜାଟି 10 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ଗାଁରୁ ସହର ପର୍ଯ୍ୟନ୍ତ ବହୁ ଦୂର ଦୂରାନ୍ତରୁ ଲୋକ ଏଠି ଦର୍ଶନ କରିବାକୁ ଆସୁଛନ୍ତି। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ମାଙ୍କର ଆଳତି ଲାଗି ହେଉଛି ଏବଂ ବହୁତ ଭକ୍ତ ଏଠାରେ ଭିଡ଼ ଜମୁଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଜ୍ୟୋତିର୍ମୟୀ ବେହେରା, ଲାଇଭ୍ ଓଡ଼ିଶା।